ଖୋର୍ଦ୍ଧା ସହର ନିକଟରେ ଗ୍ରାମଟିଏ ରହିଛି ଗୁରୁଜଙ୍ଗ। ସେହି ଗୁରୁଜଙ୍ଗରେ ମହାପ୍ରଭୁ ଜଗନ୍ନାଥଙ୍କର ଚାଲିଛି ଅପୂର୍ବ ବିଜେ ଲୀଳା। ଦୃଷ୍ଟି ଆକର୍ଷଣ କରେ ଗୁରୁଜଙ୍ଗର ଶ୍ରୀ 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 ପତିତପାବନ ଜୀଉଙ୍କର ଅପୂର୍ବ ମନ୍ଦିର। ଆସନ୍ତୁ ଏହି ମନ୍ଦିର ଭିତରେ ପ୍ରବେଶ କରି ପ୍ରଭୁ ପତିତପାବନ ଜୀଉଙ୍କର ଦର୍ଶନ କରିବା।
କର କୋଷ୍ଠୀ କପାଳ ମୋ ଦେଖାଏନି କାହାକୁ, କାରଣ ଭବିଷ୍ୟତ ସମର୍ପିତ ମୋର ଜଗନ୍ନାଥଙ୍କୁ।
ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରଦାନକାରୀ ଆମ ପ୍ରାଣର ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆଉ କିଛି ହଉ କି ନ ହଉ, ତାଙ୍କର ଟିକିଏ ପୂଜା, ତାଙ୍କର ଟିକିଏ ଉପାସନା ଜୀବନ ଭିତରେ ଅନ୍ତତଃ ପକ୍ଷେ ହଉ, ଏହା ହିଁ ତ ସବୁ ଜଗନ୍ନାଥ ଭକ୍ତଙ୍କର ଭାବନା। ଏହି ଅଞ୍ଚଳରେ ଶ୍ରୀ ଜଗନ୍ନାଥ ଦେବ ନାମକ ଜଣେ ବ୍ୟକ୍ତି ଥିଲେ, ପରମ ଜଗନ୍ନାଥ ପ୍ରେମୀ ବା ଜଗନ୍ନାଥ ଭକ୍ତ। ସେ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ମନମୁନ ଚୈତନ୍ୟ ସମର୍ପଣ କରିଥିଲେ। ତାଙ୍କରି ପ୍ରେମରେ ଉଦ୍ବୁଦ୍ଧ ହୋଇ ଜଗନ୍ନାଥ ମହାପ୍ରଭୁଙ୍କ ଏକକ ମୂର୍ତ୍ତିକୁ ସେ ଆଜକୁ ପ୍ରାୟ 50 ବର୍ଷ ତଳେ ଏହି କ୍ଷେତ୍ରରେ ବିଜେ କରାଇଥିଲେ। ସେଇଠୁ ଆରମ୍ଭ ହୋଇଥିଲା ଗୁରୁଜଙ୍ଗ ମାଟିରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୂଜା ଉପାସନା।
ହସ କାନ୍ଦ ରସ ଭରା ମୋ ଜୀବନ ନାଟକ, ନାଟକର ନାଟ୍ୟକାର ନିଜେ ବିଶ୍ୱ ମାଲିକ। ଚରିତ୍ରରେ ହଜେ ଏବେ ଚିନ୍ତା ଛାଡ଼ି କାଲିକୁ, କାରଣ କାଲି ଦୃଶ୍ୟ ପାଇଁ ଚିନ୍ତା ସେଇ ଚିନ୍ତାମଣିକୁ। କାଲି
ତୁମ୍ଭ ପରି ପ୍ରଭୁ ଥାଉଁ ଥାଉଁ କାହିଁକି ଯିବି ମୁଁ ଗଙ୍ଗା ଗୋଦାବରୀ, ମୋର କେଉଁ ପୁଣ୍ୟ ଫଳେ ଆଉ ମୋର ଶ୍ରୀକ୍ଷେତ୍ରେ ମରଣ ହେଉ। ଶ୍ରୀକ୍ଷେତ୍ର ମାଟିରେ ନିବାସ, ଶ୍ରୀକ୍ଷେତ୍ର ମାଟିରେ ପ୍ରସାଦ ଗ୍ରହଣ, ଶ୍ରୀକ୍ଷେତ୍ର ମାଟିରେ ଜୀବନଯାପନ, ମୋକ୍ଷକାମୀ, ମୋକ୍ଷ ଫଳ ପ୍ରଦାନକାରୀ। ସେଥିପାଇଁ ପ୍ରତ୍ୟେକ ଜଗନ୍ନାଥ ଭକ୍ତ ଚାହେଁ ଶ୍ରୀକ୍ଷେତ୍ରରେ ମୋ ଜୀବନର ଶେଷ ସମୟତକ ବିତୁ। କିନ୍ତୁ ଏହା ସମସ୍ତଙ୍କ ପକ୍ଷେ ସମ୍ଭବ ହୁଏ ନା। କିନ୍ତୁ ଶ୍ରୀକ୍ଷେତ୍ର କିଏ ଯେ? ଯେଉଁଠି ଆମ ପ୍ରାଣର ଠାକୁର ମହାପ୍ରଭୁ ବିଜେ କରିଯିବେ ସେଇ ତ ଶ୍ରୀକ୍ଷେତ୍ର। ସେଥିପାଇଁ ଏଇ କ୍ଷେତ୍ରରେ ମହାପ୍ରଭୁ ଜଗନ୍ନାଥଙ୍କର ପତିତପାବନ ସ୍ୱରୂପରେ ବିଜେ ହେବା ପରେ ଭକ୍ତ ଭାବନାରେ ଏ କ୍ଷେତ୍ର ମଧ୍ୟ ଶ୍ରୀକ୍ଷେତ୍ର ପାଲଟିଗଲା। ଆଉ ଏଇ ଗୁରୁଜଙ୍ଗରେ ବସି ଭକ୍ତଟିଏ ସେହି ଶ୍ରୀକ୍ଷେତ୍ରର ପୁଣ୍ୟ ଫଳକୁ ଜଗନ୍ନାଥ ମହାପ୍ରଭୁଙ୍କ କୃପାରେ ପ୍ରାପ୍ତ ହେଲା। ଶ୍ରୀକ୍ଷେତ୍ର ମାଟିର ଅନୁସରଣରେ ଏଠି ମଧ୍ୟ ମହାପ୍ରଭୁଙ୍କର ବିବିଧ ପ୍ରକାରର ଯାନି ଯାତ୍ରା ଉତ୍ସବ ଅନୁଷ୍ଠିତ ହୁଏ। ରଥଯାତ୍ରା ମଧ୍ୟ ଅନୁଷ୍ଠିତ ହେଉଥିଲା, କରୋନା ପୂର୍ବରୁ ବନ୍ଦ ଅଛି। ଏବେ ଏବେ ଭକ୍ତଜନମାନେ ପ୍ରଚେଷ୍ଟା କରୁଛନ୍ତି ପୁଣି ମହାପ୍ରଭୁଙ୍କର ରଥଯାତ୍ରାକୁ ପ୍ରଚଳିତ କରାଇବା ପାଇଁ। ମହାପ୍ରଭୁଙ୍କର ସୁନ୍ଦର ରୂପ, ନୀତିକାନ୍ତି, ମହାପ୍ରଭୁଙ୍କର ପ୍ରସାଦ ଗ୍ରହଣ ଦ୍ୱାରା ଭକ୍ତମାନଙ୍କ ଭିତରେ ଶ୍ରୀଜଗନ୍ନାଥଙ୍କ ପ୍ରତି ଭକ୍ତି ଆଉ ଭାବ ପ୍ରତ୍ୟେକ ଦିନ ବୃଦ୍ଧି ପାଇ ପାଇ ଚାଲିଛି। ଶ୍ରୀ ଜଗନ୍ନାଥ ସର୍ବସ୍ୱ ଭାବ ନେଇ ଆପଣମାନେ ଯେମିତି ଜୀବନ ବଞ୍ଚୁଛନ୍ତି, ଏ ମାଟିର ଆବାଳ ବୃଦ୍ଧ ବନିତା ସେମିତି ଜଗନ୍ନାଥଙ୍କ ଠାରେ ସମର୍ପିତ।